ଦେଖନ୍ତୁ ଏ ଦୃଶ୍ୟକୁ। ଏ ଛାତି ଫଟା କାନ୍ଦ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଦର୍ଶକ ବନ୍ଧୁ, ୩ ଦିନ ପରେ ଗାଁରେ ପହଞ୍ଚିଲା ଗୋଟିଏ ପରିବାରର ୪ ଜଣଙ୍କ ମୃତଦେହ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ମର ଶରୀରକୁ ଦେଖିବା ପାଇଁ ଆମ୍ବୁଲାନ୍ସ ପାଖରେ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ, ମତେ ଟିକେ ଛାଡ଼, ମୁଁ ମୋ ଧନକୁ ଦେଖିବି। ଏ କାନ୍ଦ ଶୁଣିଲା ବେଳକୁ ଛାତି ଫାଟି ପଡୁଛି। ଏକା ସାଙ୍ଗରେ ଗୋଟିଏ ପରିବାରର ଚାରି ଚାରୋଟି ମର ଶରୀର ଦେଖି କେମିତି ବା ସହିବ ଏ ପରିବାର? ଚାରି ଚାରୋଟି କୋକେଇ ବନ୍ଧା ହେଉଛି ଘର ସମ୍ମୁଖରେ। ଏ ଦୃଶ୍ୟ ଦେଖି ପରିବାର କେମିତି ସହିବ? ସମସ୍ତଙ୍କ ଆଖିରେ ଲୁହ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁର। ଗୋବିନ୍ଦପୁର ଗାଁ ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗତ ୧୫ ତାରିଖ ଭୋର ସମୟରେ ଆନ୍ଧ୍ରପ୍ରଦେଶ ଚିତ୍ତୋରଠାରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଗୋଟିଏ ପରିବାରର ୪ ଜଣଙ୍କର ଜୀବନ ଚାଲିଯାଇଥିଲା। ଆଉ ଗତକାଲି ତାଙ୍କର ମୃତଦେହ ଜନ୍ମସ୍ଥାନରେ ପହଞ୍ଚିଛି। ଗୋବିନ୍ଦପୁର ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ।
ସଂସାରରୁ ବିଦାୟ ନେବେ। ଆମେ ଜାଣୁ ଆମେ ଆସିଛୁ ମାନେ ଯିବୁ, କିନ୍ତୁ ଏମିତି ଗୋଟିଏ ଦୁର୍ଘଟଣାର ଶିକାର ହେଇ ତିନି ତିନିଟି ପରିବାରକୁ ଅନାଥ କରି ୪ ଜଣ ଚାଲିଯିବେ, ଏ ସମସ୍ତଙ୍କର ଚିନ୍ତାର ବାହାରେ ଥିଲା।
ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ମର ଶରୀରକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କରି ଭିତରୁ କେହି ଚେତାଶୂନ୍ୟ ହୋଇଯାଉଛନ୍ତି ତ କେହି କେହି ମୁଣ୍ଡ ପିଟି ତଳେ ଗଡ଼ି ଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଫାଟି ପଡୁଥିବ। ହଁ ଆଜ୍ଞା, ସେଠାରେ ଉପସ୍ଥିତ ଥିବା ପାଖ ପଡ଼ୋଶୀ ଓ ଦେଖାଣିହାରୀ ମଧ୍ୟ କୋହକୁ ସମ୍ଭାଳି ପାରୁନାହାନ୍ତି। ଗୋଟିଏ ପରିବାରର ୪ ଜଣଙ୍କୁ ହରାଇ ପରିବାର ସତେ ଯେମିତି ପୁରା ଭାଙ୍ଗି ପଡ଼ିଛି। ତେବେ ପଟ୍ଟାମୁଣ୍ଡାଇ ବ୍ଲକର ଗୋବିନ୍ଦପୁର ଗାଁରେ ତ୍ରିଲୋଚନ ନାୟକ ଓ ବିଜୟ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାକୁ ଚାଲିଛି ପ୍ରସ୍ତୁତ। ଗୋଟିଏ ପଟେ କୋକେଇ ବନ୍ଧା ଚାଲିଛି, ଆଉ ଗୋଟିଏ ପଟେ ଏ ସ୍ତ୍ରୀର ଛାତିଫଟା କାନ୍ଦକୁ ଦେଖନ୍ତୁ, କେମିତି ବା ସହିବ ସେ କୋକେଇକୁ ଦେଖି। ଅଙ୍ଗରଖିଆ ଗାଁର ଉମେଶ ଚନ୍ଦ୍ର ସାହୁ ନିଜର ଚିକିତ୍ସା ପାଇଁ ସ୍ତ୍ରୀ ରଶ୍ମିତା ଓ ଗୋବିନ୍ଦପୁର ଗାଁର ଦାଦା ଶ୍ୱଶୁର ତ୍ରିଲୋଚନ ନାୟକ ଓ ବିଜୟ ନାୟକଙ୍କୁ ସାଙ୍ଗରେ ନେଇ କର୍ଣ୍ଣାଟକ ଯାଇଥିଲେ। ଗତ ୧୫ ତାରିଖରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶାକୁ ଫେରୁଥିବା ସମୟରେ ଆନ୍ଧ୍ରପ୍ରଦେଶ ଚିତ୍ତୋରଠାରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ଏଇ ଯେଉଁ ଦୁଃଖଦ ଘଟଣା ଆଜି ଘଟିଛି, ଏ ସମଗ୍ର ଅଞ୍ଚଳରେ ଜିଲ୍ଲାରେ ଏକ ଶୋକର ଛାୟା ଖେଳିଯାଇଛି। ଗୋଟେ ରୋଗୀକୁ ଭଲ କରିବାକୁ ଯାଉଥିଲା ବେଳେ ରାସ୍ତାରେ ୪ ଜଣ ଯାକ ରୋଗୀଙ୍କ ସମେତ ତାଙ୍କ ସହଧର୍ମିଣୀ ଏବଂ ତାଙ୍କର ୨ ଦାଦା ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି ଆନ୍ଧ୍ରର ଚିତ୍ତୋରରେ।
ତେବେ ଏନେଇ ଓଡ଼ିଶା ସରକାରଙ୍କ ସହାୟତାରେ ଗତକାଲି କେନ୍ଦ୍ରାପଡ଼ାରେ ମୃତଦେହ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 30,000 ଟଙ୍କା ପ୍ରଦାନ କରାଯାଇଛି।
ଆଉ ବଡ଼ କଥା ହେଉଛି ଏଠି ଯେଉଁମାନେ ତାଙ୍କର ପିଲାମାନେ ଅନାଥ ହେଇଯାଇଛନ୍ତି ଏବଂ ସରକାରଙ୍କୁ ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦେବା ପାଇଁ।
ଚିତ୍ତୋର ବୋଲି ଗୋଟେ ଜାଗା ଅଛି, ଚିତ୍ତୋର ଡିଷ୍ଟ୍ରିକ୍ଟ, ସେଇଠାରେ କଣ୍ଟେନର ସହିତ ଧକ୍କା ହୋଇଥିଲା ଆମ୍ବୁଲାନ୍ସ, ଯେଉଁଥିରେ କି ଡ୍ରାଇଭର ସହିତ ୫ ଜଣ ଲୋକ ପ୍ରାଣ ହରାଇଛନ୍ତି। ଆଉ ନିଶ୍ଚିନ୍ତ ରୂପେ ଏ ଗୋଟେ ବଡ଼ ଦୁଃଖଦ ଘଟଣା ଆମ ଏ ଅଞ୍ଚଳ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ସମସ୍ତ ପ୍ରକାର ସହଯୋଗ ମଧ୍ୟ କଲେକ୍ଟର, ସବ୍ କଲେକ୍ଟର ଯୋଗାଇ ଦେଇଛନ୍ତି।
ପଟ୍ଟାମୁଣ୍ଡାଇ ବିଡିଓ, ତହସିଲଦାର, ଆର୍ଆଇ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିଥିଲେ। ତାହା ସହିତ ପୂର୍ବତନ ବିଧାୟକ କିଶୋର ତରାଇ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ପୂର୍ବତନ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସମବେଦନା ଜଣାଇଥିଲେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।